ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, 2029 ଯୋଉ ଇଲେକ୍ସନ ଆସୁଛି, ସେ ଇଲେକ୍ସନ ହବ ସାଧାରଣ ଜନତା, ଯୋଉମାନେ କି ଗାଁ ଗହଳିର ଖଟିଖିଆ ମୂଲିଆ ଯୁବକ ଏବଂ ୟଙ୍ଗ ମାସ୍ ଭର୍ସେସ୍ ଭାରତୀୟ ଜନତା ପାର୍ଟିର ବେପାରୀମାନଙ୍କ ଭିତରେ ହବ। ଆପଣମାନେ ଦେଖନ୍ତୁ, ଯୋଉମାନେ ସବୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି, ସବୁମାନେ ହଉଛନ୍ତି ଗୋଟେ ଗୋଟେ ବଡ ବଡ ବେପାରୀ। ସେମାନେ ବେପାର କରିବା ପାଇଁ ଏଇ ବିଜେଡିରେ ଥିଲେ। ବିଜେଡିର ଆମର ଯିଏ ପ୍ରିୟ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସହିତ ଥିଲେ, ତାଙ୍କ ପୁତ୍ର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ଥିଲେ। ଏଠୁ ବେପାର କଲେ, ସ୍ୱାର୍ଥ ହାସଲ କଲେ, ଖାଇଲେ ପିଇଲେ। ଯେମିତି ସରକାର ପରିବର୍ତ୍ତନ ହେଲା, ଆରେ ତମମାନେ ତ ସବୁ ଲୁଟିଲ। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ପୁଣି ଯାଇ ଭାରତୀୟ ଜନତା ପାର୍ଟିରେ ପହଞ୍ଚିଛନ୍ତି ଯେ ସେଠୁ ଆମେ ଖାଇବା, ଲୁଟିବା। ମୋ କହିବା କଥା ହେଲା, ସେଇ ବେପାରୀମାନେ ଭାବୁଛନ୍ତି ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ସବୁ ଆମ ହାତରେ, ଆମେ ପଇସା ପତ୍ର ଦେଇକି ଆମେ ସୁକିନ୍ଦା ସଂଗଠନଟାକୁ ହାତରେ ରଖିଛୁ। ତେଣୁ ମୁଁ ମୋ ଯୁବ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖେଇ ଦିଅନ୍ତୁ ଯେ ଯୁବକମାନେ କାହା ହାତରେ ନାହାନ୍ତି, ମା ମାନେ କାହା ହାତରେ ନାହାନ୍ତି, କି ସୁକିନ୍ଦାର ଜନସାଧାରଣ କାହା ହାତରେ ନାହାନ୍ତି। ଆରେ ତମେମାନେ ହଉଛ ଗୋଟେ ଗୋଟେ ବଡ ବଡ ସ୍ୱାର୍ଥପର। ମୁଁ ତମମାନଙ୍କୁ ଖୋଲା ବିତର୍କରେ ଆହ୍ୱାନ କରୁଛି, ଆସ ଥରେ ସାମ୍ନା ସାମ୍ନି ଖୋଲା ବିତର୍କରେ ମୋ ସାମ୍ନାରେ ବସ। ମୁଁ ବହୁତ ଛୋଟ ବେଳୁ ରାଜନୀତି ଦେଖିଛି। ତମମାନଙ୍କର ଔକାତ କଣ ଥିଲା? ବିଜୁ ଜନତା ଦଳ ତମର ଔକାତ କଣ ଥିଲା? ଆମେ ତମକୁ ଖୋଲା ବିତର୍କରେ ଆହ୍ୱାନ ଦେଇକି କହିବୁ, ତମେ ଆଜି ଯୋଉ ଦେଖାଉଛ ଯେ ଆମେ ବଡ ନେତା, ଆରେ ତମେ ତ ବଡ ନେତା ଥିଲ। ତମ ପଞ୍ଚାୟତରେ ଯେତେବେଳେ 2024ର ଇଲେକ୍ସନ ହେଲା, ଭୋଟ କାହିଁ ପଞ୍ଚାୟତରେ ମାଇନସ ହେଲା? ତେଣୁ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଯାଉଛି, ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଜୁମଲା ସରକାର ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ସେ କହିଥିଲା ଯେ 300 ୟୁନିଟ ବିଜୁଳି ଫ୍ରି ଦେବି। 300 ୟୁନିଟ ବିଜୁଳି ଆଜି ସେ ଆପଣଙ୍କୁ ଫ୍ରି ଦେଇଛି? ଏବଂ 80 ବର୍ଷ ଉପରକୁ ଲୋକକୁ ସେ କହିଥିଲା ଯେ ମୁଁ 3500 ଭତ୍ତା ଦେବି। ସେ ଭତ୍ତା ବି ଲୋକଙ୍କୁ ମିଳୁନି, 300 ୟୁନିଟ ବିଜୁଳି ବି ମିଳୁନି। ଆଉ ଗୋଟେ କଥା ହେଲା, ଯୋଉଟା ଲୋକମାନଙ୍କର ମେନ୍ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଦେଇଥିଲେ, ଲୋକଙ୍କର କାମରେ ଆସୁଥିଲେ। ଗରିବ ମାଟିଏ ହଉ କି ଗରିବ ଭାଇଟିଏ ହଉ, ତାଙ୍କ ଦେହ ଯେତେବେଳେ ଖରାପ ହଉଥିଲା, ଯେତେ ଓଡ଼ିଶାର ନାମୀ ଦାମୀ ହସ୍ପିଟାଲ, ଆମ୍ରି ହଉ, ଅଶ୍ୱିନୀ ହଉ, ଆପୋଲୋ ହଉ, ଆପଣମାନେ ସେ କାର୍ଡ ମାଧ୍ୟମରେ ବିନା ପଇସାରେ ଟ୍ରିଟମେଣ୍ଟ ହଉଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଆୟୁଷ୍ମାନ କାର୍ଡ ଆଣିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବନ୍ଦ କରି ଯୋଉ ଆୟୁଷ୍ମାନ କାର୍ଡ, ତାର ଅଙ୍ଗେ ଲିଭେଇବା ଉଦାହରଣ ମୁଁ ଦଉଛି। ମୋର ଜଣେ ସୁକିନ୍ଦାର ସାନ ଭାଇ ତା ବାପାଙ୍କୁ ନେଇକି ଯାଇଥିଲା। ସେ ତା ବାପାଙ୍କୁ ଆଡମିସନ କରିଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡରେ, ଆୟୁଷ୍ମାନ କାର୍ଡରେ। ଆୟୁଷ୍ମାନ କାର୍ଡରେ ସେ ତାର ଟ୍ରିଟମେଣ୍ଟ କଲେ। ଯେଉଁ ମେଡିସିନଟା 160 ଟଙ୍କା ତଳକୁ ହଉଛି, ସେଟା ଆୟୁଷ୍ମାନ କାର୍ଡ ନଉଛି। ଯଦି ମେଡିସିନ ଟପିଲା 500 ଉପରକୁ, ଆୟୁଷ୍ମାନ କାର୍ଡ ତାକୁ ରିଜେକ୍ଟ କରୁଛି। ଦେଖନ୍ତୁ କେତେ ମିଛ କହି ସରକାର ଏ ନିରୀହ ଲୋକଙ୍କୁ ଭଣ୍ଡେଇଛି। ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆପଣମାନେ ସେ କାର୍ଡଟିରେ ପୁରା ଟ୍ରିଟମେଣ୍ଟ ମାଉଳିଆ ମାଗଣା ପାଉଥିଲେ, ଟଙ୍କାଟେ ଆପଣଙ୍କୁ ଦବା ପାଇଁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଆପଣ 30% ସେମାନେ ବହନ କରିବେ, ଆଉ 70% ଯୋଉ ଲୋକଟି ତା ପରିବାରକୁ କି ତା ନିଜ ଲୋକକୁ ମେଡିକାଲ ଆଡମିସନ କରିଥିବ, 70% ସେ ପଇସା ଦବ। ମାନେ ଅପେକ୍ଷା କରୁଛେ, ଭାରତୀୟ ଜନତା ପାର୍ଟି ସରକାର ବେଶୀ ଦିନ ରହିବନି। ଆଉ ଯୋଉମାନେ ଏଇ ସରକାର ଗର୍ବରେ ଅନ୍ଧ ହେଇ ଯୋଉ ଲୋକକୁ ଧମକଉଛ, ତମକୁ ଆମେ ଚାକିରିରୁ ବସେଇ ଦବୁ, ତମକୁ ଆମେ କାମ ବନ୍ଦ କରିଦବୁ, ତମ ବେପାର ବନ୍ଦ କରିବୁ, ଯୋଉ ଦିନ କରୁଛୁ ମିଟିଂରେ, ଯୋଉମାନେ ଧମକ ଦଉଛ ଯେ ଆମ ଦଳକୁ ନହେଲେ ତମ ଚାକିରିକୁ ବନ୍ଦ କରାହବ, ତମ କାମ ବନ୍ଦ କରାହବ, ତମେ ବି ଜାଣି ରଖିବା ଦରକାର, ଏ ସରକାର ବେଶୀ ଦିନ ତିଷ୍ଠିବନି। ଆଉ ଯୋଉମାନେ ଧମକ ଦେଇଛ, ଯୋଉମାନେ ଏଠି ଏ ଖଣି ଅଞ୍ଚଳରେ ଆତଙ୍କରାଜ ଚଳେଇଛ, ତାକୁ ତମେ ନିଜେ ଭୋଗିବ, ତମକୁ ଦୂର ଜବାବ ଦିଆହବ। ତମେ ନିଜେ ଭାବନା ଯେ ତମେ ଗୋଟେ ଗୋଟେ ସୁକିନ୍ଦାର ମାନେ କଳି କର୍ମା ପୁରୁଷ, ତମ ହାତରେ ଲୋକ। ଆଉ ଯୋଉ ବେପାରୀ ମାନେ ଭାବୁଛନ୍ତି ଯେ ଆମ ହାତରେ ଭୋଟ, ଆମକୁ ନେଇଯାଉଛି ନେତା, ଆମକୁ ମିଶେଇ ଦେଲେ ଭୋଟ ଆମେ କରିଦବୁ। ସାଧାରଣ ଲୋକ ବହୁତ ଚାଲାକ, ବହୁତ ଚତୁର। ସେମାନେ ଜାଣିଛନ୍ତି ଯେ ବେପାରୀ ମାନେ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ସେ କେବଳ ନିଜ ସ୍ୱାର୍ଥ କରିବେ, କୌଣସି ସାଧାରଣ ଲୋକର ସ୍ୱାର୍ଥରେ ସେମାନେ ଠିଆ ହେବେନି। ତେଣୁ ମୁଁ ଆପଣମାନଙ୍କୁ କହୁଛି, 2029 ନିର୍ବାଚନ ସାଧାରଣ ଜନ।
ଭର୍ସେସ ବେପାରୀଙ୍କ ମଧ୍ୟରେ ହବ। ଆପଣମାନଙ୍କୁ ଏ ବେପାରୀକି ଦେଖାଇ ଦିଆଯିବ ଯେ ତମର ଔକାତ କେତେ। ଆମେ ସାଧାରଣ ଯୁବ ବାହିନୀ କି ଯୁବମାନେ ହଉ କି ମହିଳାମାନେ ହଉ କି ଲୋକମାନେ ହଉ, ଆମ ହାତରେ ଦମ। ତେଣୁ ଆପଣମାନେ ଆପଣଙ୍କ ସ୍ୱାଭିମାନକୁ ଦେଖାନ୍ତୁ ଏବଂ ଆମମାନଙ୍କର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇକୁ ଆପଣମାନେ ନିଜର ସାହାଯ୍ୟ ସହଯୋଗ ଅକୁଣ୍ଠ ପ୍ରଦାନ କରନ୍ତୁ। ଆମେମାନେ ହେଉଛେ ତାଙ୍କର ସାହସ। ଆମେ ତାଙ୍କୁ ଦେଖେଇବା। ଆମେ ଏ ଯୁବ ବାହିନୀ, ଯୁବ ହୁଅନ୍ତୁ କି ଛାତ୍ର ହୁଅନ୍ତୁ କି ମହିଳା ହୁଅନ୍ତୁ, ଆମେମାନେ ଲଢ଼ିବା 2029 ଇଲେକ୍ସନ ବେପାରୀଙ୍କ ବିରୁଦ୍ଧରେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ କେହି ଧୈର୍ଯ୍ୟ ଭାଙ୍ଗନ୍ତୁନି। ଏ ସରକାର 5 ବର୍ଷରୁ ବେଶୀ ଦିନ ତିଷ୍ଠିବନି।